ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟା କିଛି ଅଲଗା ପ୍ରକାର ହେଉଛି, କାହିଁକି ନା ଆଜି ମୁଁ ଗାଁ ଯାଉଛି। ଗାଁ ଯିବାର ବ୍ଲଗ୍ ମାନେ ଗାଁକୁ ଯିବାର ମଜା କିଛି ଅଲଗା ଆଜ୍ଞା, କାହିଁକି ନା ଦେଖିପାରୁଛି ଆଜିର ଗେଟଅପ୍ କେମିତି। ଏ ଭାଇ, କେମିତି ହଉଛନ୍ତି ଭାଇ? ପୁରା ଖୁସି କିଛି ଅଲଗା ପ୍ରକାର, ଏମିତି ଖୁସି ଏମିତି ଖୁସି କି ନିଜେ ମୁଁ କହିପାରୁନି। ଆଉ ଦେଖିବା କେତେ ଲୋକ ଆମକୁ ଛାଡ଼ି ଆସୁଛନ୍ତି। ପିଲାର ବାଳ ତ ଆଜି ନୂଆ ନୂଆ ଷ୍ଟ୍ରେଟନିଂ କରୁଛି, ସେଥିପାଇଁ କିଛି କେମିତି ଲାଗୁଛି ସିଟୁ?
ବହୁତ ବଢିଆ।
ବହୁତ ବଢିଆ। ଆଇଟମ ମିଶିବ।
ଏଇଟା ବାରମ୍ବାର ବେଶୀ ଚିକେନ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ କହୁଛ। କାଳିଆ, କିଛି ଗୋଟେ କହିଦିଅ।
ସ୍ୱାଗତ, ଆପଣ ଗାଁକୁ ଯାଉଛନ୍ତି ଆଉ ପୁଅ ପିଲାମାନଙ୍କୁ ଶଙ୍କୁଳା କରିଦ।
ଶଙ୍କୁଳା।
ଏଇଟା ଶୁଦ୍ଧ ଦେଶୀ ଭାଷା ହେଲା, I mean ଏଇଟା କଣ କହୁଛି? ପୁଅ ପିଲାମାନେ ଯୋଉ ଅନୁସାରେ ଗାଁକୁ ଯାଉଛନ୍ତି, ସେ ଅନୁସାରେ ପୁଅ ପିଲାମାନଙ୍କ ମନସ୍କାମନା ପୂରଣ କରିବ। ଆଉ ଆମର ତ କେବଳ ମାଣ୍ଡୁହୀନ ମଣିଷ, ଆମେ ତ ଜାଣିଥିବ। ଆଉ ଏଭ୍ରିବଡି
କିଛି ସାମାନ ଏମିତି କିଛି ପୁରା ଆମର ଟିକଟ ବି ହେଇନି, ଟିକଟ ବି ହେଇନି, ଚାଲୁ ବକରି ଯାଉଛୁ, କିଛି ଅଲଗା ପ୍ରକାର ହେଇ ଯାଉଛୁ। ହଁ, ସୁବି ଆମର ମୋବାଇଲ, କାହିଁକି ନା mobile original mobile. Show guys, ଦେଖିପାରୁଥିବେ ଆମର କିଛି ଖାସ ଲୋକ ଆସିଯାଇଛନ୍ତି। କିଏ କିଛି କିଛି କହିବ, ସେ କେମିତି ଲାଗୁଛି ସାଙ୍ଗେ?
ଆଉ ତମେ ତ ଯିବ, ଆଉ କଣ ଲାଗିବ ଆମକୁ?
ବର୍ତ୍ତମାନ ପାଇଁ ଗୋଟେ ଟ୍ରେନ୍ ଆସିଛି, କେତେ ଗହଳି ଦେଖିପାରୁଥିବେ।
ହଉ, ଆଉ ଯାଅ, ଭଲରେ ଯାଅ।
କିଛି ଗୋଟେ କହିଦିଅ ଆମର ସବସ୍କ୍ରାଇବର ଭାଇମାନଙ୍କୁ।
ଭଲରେ ଯାଅ, କଣ କହି ସବସ୍କ୍ରାଇବ, ଭଲରେ ଯାଅ।
ଏ ହୀରା ବେଟେ। ଗହଳି କିଛି ଅଲଗା ପ୍ରକାର।
ଏ ସିଦାମ, ଟାଟା କର ରେ।
ମୋ ବ୍ୟାଗଟା ଏଇଠି କିଣା ହେଲା ଏଇଠି। और एक दे दो, और एक। ओ भाई, और एक दे दो। ସୁଦାମା, ଏ କିଏ ଆଇଥିଲା ରେ?
ମୋ ମୋବାଇଲ ପଡୁଛି ରେ।
ଏବେ କିଏ ଆଇଥିଲା ରେ? ହିଞ୍ଜିରା ଆଇଥିଲା। ତୋର କେତେ ଟଙ୍କା ନେଲା? 10 ଟଙ୍କା ନେଲା, 10 ଟଙ୍କା ନେଲା। ସୁଦାମ, ଏ କିଏ ଆଇଥିଲା ରେ? ପକେଇ ମାତ୍ର ହେଲା ୟୁଟ୍ୟୁବରେ ପକେଇ, ସତରେ ମୁଁ ଡରୁନି। ମୋ ୟୁଟ୍ୟୁବ ଚ୍ୟାନେଲ ଯିବ ଆଉ। ଆଁ, କେତେ ଟଙ୍କା ନେଲା ତୋର? 100 ଟଙ୍କା। ବିଚାରା ବେଶୀ ପ୍ୟାର କରୁଥିଲା, ସେଥିପାଇଁ 100 ଟଙ୍କା ନେଲା। ଆଙ୍କଣୁ ଦେ ରେ, ଯେତାଣୁ ଆଉଛନ୍ତି ଛୁଟା ଛୁଟି ଯାଉ ଦଉ ବୋଲେ।
5 4:30।
ସୋ ଗାଇସ୍, ଯଦି ବି ମୋ ଶ୍ୱଶୁରର ଏମିତି ଗୋଟେ ଘର ହେଇଥାନ୍ତା ନା, ସତରେ ଏଠି ବଇଥାନ୍ତି, ବାହାରେ ଚେୟାର ପକେଇ ବଇଥାନ୍ତି। କେମିତି ଘରଟା ହେଇଛି।
ଟ୍ରେନ୍ ଆମର ଧୀରେ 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 ଗତି କରି ଚାଲିଛି। ନାଗପୁର ପାସ୍ ହେଇସାରିଛି। କାଲି ଏତେବେଳକୁ ଆମର ଓଡ଼ିଶାର ବ୍ରହ୍ମପୁର ଗ୍ରାମରେ ପହଞ୍ଚି ଯାଇଥିବା। ବ୍ରହ୍ମପୁର ଏମିତି ବ୍ରହ୍ମପୁର ପରିକା ଦେଖାଯାଉଛି ବ୍ରହ୍ମପୁର।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର। ଏବେ ଟ୍ରେନରେ ସମସ୍ତେ ବସିଛନ୍ତି। ବାପା, କିଛି ଗୋଟେ କହିଦେ। କହିଦେ, କହିଦେ, କହିଦେ।
ତ ଗାଇସ୍, ଦେଖିପାରୁଥିବେ, ଏଇଠି ଆମର ପୁଷ୍ପା ଫିଲ୍ମ ସୁଟିଂ ହେଇଥିଲା। ଟ୍ରେନ ଆସୁଛି ସେପଟୁ, ଏପଟୁ ଟ୍ରେନ ଯାଉଛି। ଏଇ ପିଲାଟା ଟାଟା କରୁଛି।
ଗୁମ୍ଫାଟା ଗୋଟେ ଏବେ ଆଇରେ। କେତେ ପାହାଡ଼ ଉପରେ ସେ ବନେଇଛି। ସିଧା ଦୌଡ଼ରେ। ଏଇ ଇଆଡ଼େ ଅନାଲି କରେ, ଇଆଡ଼େ ଅନାଲି। ଓଇ, ଟୁପିଟା କାଟ ଦେ। ଓଇ। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମର ଏବେ ସମୋସା ପଳେଇ ଆସିଛି। କିଛି ଛୋଟିଆ ବ୍ରେକ୍, ଆମର ସମୋସା ପଳେଇ ଆସିଛି। କିଛି ଛୋଟ ମୋଟ ଭୋକ ଲାଗିଥିବାରୁ ବହୁତ ବିଜାରିଆ ବେଜାରିଆ ବି ଲାଗୁଛି। ଟ୍ରେନରେ ବସିବା କିଛି ମୁସ୍କିଲ। ଦେଖିପାରୁଥିବେ, ଆମର ଏଠି ଭାଇର ପାଖରେ ତ ବହୁତ ବହୁତ ପଇସା ଅଛି। ପଇସାକୁ ସେ ରଖି ନପାରି ମୋତେ ଦେଇ ଦେଉଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ପଇସା ଚୋରି ଲୁକେଇଛନ୍ତି। ସମସ୍ତେ ଚୋରି କରିବା ପାଇଁ ଆସନ୍ତୁ। ଗାଁରେ ଓହ୍ଲେଇଲା ପରେ ତାଙ୍କର ସମୋସା ବି ଏଠି ରେଡ଼ି ହେଇଯାଇଛି ଖାଇବା ପାଇଁ। ମୁରୁକି ମୁରୁକି ହସ ମାରୁଛନ୍ତି। ଯେ ଯିଏ ବି ଗୋଟେ ବି ଝିଅ ଆଗକୁ ଲଭ୍ କରିବାର ଅଛି, ତାହେଲେ କମେଣ୍ଟରେ କହିଦିଅ। ଭାଇ ରେ ଭାଇ, ଏତେ ମର୍ଚ ଖାଇଲା ବେଳୁ ଆଉ ମୁଁ ଗାଁ ଗଲା ବେଳୁ କିଛି ନଥିବି। ସୋ ଗାଇସ୍, ସବୁ କରିବେ କେବେ ବି ଟ୍ରେନରେ ଏମିତି ସମୋସା ଆମେ ବିଶ୍ୱାସ କରି କିଣାଲୁ, କିନ୍ତୁ ସମୋସା ପୁରା ଖରାପ, କୋଉଟା ବି ଭଲ ନୁହଁ, ସବୁ ବାସି ହେଇଯାଇଛି। ଦେଖିପାରୁଥିବେ କେମିତି ଅଛି ସେ ଭିତରେ, ତାର ହାଲତ ଦେଖନ୍ତୁ। ସେ ଭାଇ ଏବେ ଯାଇଛି, ସେ ଲୋକ ସମୋସା ବାଲା ଯାଇଛି, ରିଟର୍ନ ଆସିଲା ବେଳେ ତାକୁ ଦେଖେଇ ଏବେ ଫିଙ୍ଗିବାକୁ ପଡ଼ିଲା, ଫିଙ୍ଗିବାକୁ ପଡ଼ିଲା। ସୋ ଗାଇସ୍, ଫାଇନାଲ ଏବେ ଛକାଣ ଆସିଥିଲେ। ମୁଁ ସୋୟା ଆକ୍ସନ୍ କାଢ଼ି ଶୋଇ ପଡ଼ିଥିଲି। ପଇସା ଦେଇ ଛକାଣ ଆର 300 ଟଙ୍କା ନେଇଗଲେନି। ଗୋଟେ ଦିନର ହାଜିରି, ଗୋଟେ ଦିନର ହାଜିରି ନେଇଗଲେନି, ଗୋଟେ ଦିନର ହାଜିରି ନେଇଗଲେନି ରେ ପିଲା, ଗୋଟେ ଦିନର ହାଜିରି ନେଇଗଲେନି। ମଜାରେ ଶୋଇଛୁ ଆମେ ଏଠି ଟ୍ରେନରେ, କେମିତି ମଜା ଅଲଗା ଆସୁଛି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ଟିଟିଲାଗଡ଼ରେ। ଟିଟିଲାଗଡ଼ରେ ଆମର ପଳେଇ ଆସିଛି ମସ୍ତ ମସ୍ତ, ବହୁତ ମସ୍ତ ମସ୍ତ ଦେଖାଯାଉଛି ଆମର ଗୁଗୁନି। ଗୁଗୁନି ତ ଦେଖିପାରୁଥିବେ କିପରି ଭାବରେ ଦେଖାଯାଉଛି। ଏ ଭାଇ ତ ଖାଇବାରେ ବ୍ୟସ୍ତ, ଖାଇ ଚାଲେ ସିଦ୍ଧାନ୍ତ, ଖାଇ ଚାଲେ। ସୋ ଗାଇସ୍, ଫାଇନାଲ ଦେଖିପାରୁଥିବେ କିଭଳି ଭାବରେ ଆମେ ଏବେ ଓହ୍ଲେଇ ଯାଇଛୁ ଆମର ସୋମପେଟାରେ। ଆଉ ମାତ୍ର କିଛି ସମୟ ପରେ ଆମେ ଓହ୍ଲେଇ ଯିବୁ। ଏବେ ତ 4ଟା ବାଜି ଯାଇଛି, 4ଟା 17ରେ ମୁଁ ଓହ୍ଲେଇ ଯିବୁ, କାହିଁକି ନା ଆଉ 17 ମିନିଟ୍ ରହିଲା। ବର୍ତ୍ତମାନ ପାଇଁ ଆମର 2000 କିଲୋମିଟର ଜର୍ଣ୍ଣି ଏବେ ସରିବାକୁ ଯାଉଛି, 2000 କିଲୋମିଟର ଜର୍ଣ୍ଣି। ହଁ, ଟ୍ରେନ୍ ତ ଏଠି ଅଛି। ମୁଁ ପୁରା ହାଲି ହାଲି ଦୌଡ଼ି ଦୌଡ଼ି ଆସିକି ସବୁ ଲୋକମାନେ ବି ବାହାରୁ ଆସିକି ଟିକେ ମଜା ନେଉଛନ୍ତି ରାତିର କିଛି ଦୃଶ୍ୟରେ। ଏବେ ହର୍ନ ମାରିଲା, ଟ୍ରେନ୍ ଛାଡ଼ିଦେବ ବି, ସେଥିପାଇଁ ପଳେଇବାକୁ ପଡ଼ିବ। ହର୍ନ ମାରିଲା, ପଳା। ଏଠି ଫୋନ୍ କରିଥିଲା। ସୋ ଗାଇସ୍, ଦେଖିବା ଫାଇନାଲ ଆମେ ପହଞ୍ଚି ଯାଇଛେ ବ୍ରହ୍ମପୁରରେ। ଦେଖିବା ସବୁ ସାମାନ ପତ୍ର ଓହ୍ଲେଇକି ସମସ୍ତେ ଏଇଆ ଏମିତି କିଛି ସାମାନ ଏଠି ଆମେ ରଖିଦେଇଛୁ, କେତେ ସାମାନ ଏଇଆ। ଏମିତି କିଛି ଭ୍ୟୁ ବ୍ରହ୍ମପୁର। ସୋ ଗାଇସ୍, ଏମିତି କିଛି ଦୃଶ୍ୟରେ ଆମେ ଯାଉଛୁ, କିଛି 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 ଉପରେ। ଆମର ଏଠି ମୋ ବ୍ୟାଗରେ ତ ହାଲତ ଆଉ କିଛି ନାହିଁ, ଦେଖିପାରୁଥିବେ ମୋର ଦିଟା ବ୍ୟାଗରେ। ହ୍ୟାଲୋ ଗାଇସ୍, ଇଏ ହଉଛି ବ୍ରହ୍ମପୁର, ଆପଣମାନେ ତ କେବେ ଦେଖିନଥିବେ। ଏଇଟା ହଉଛି ବ୍ରହ୍ମପୁର, ଆପଣମାନେ ତ କେବେ ଦେଖିନଥିବେ ବ୍ରହ୍ମପୁର, ସେଥିପାଇଁ କିଛି ଭ୍ୟୁ ଦେଖେଇଦଉଛି। ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିବୁ ବ୍ରହ୍ମପୁର ବାହାର ଗେଟ୍କୁ ପଳେଇ ଆସିଛୁ। ଏବେ ଦେଖିପାରୁଥିବେ ସମସ୍ତେ, ଆହୁରି ବେଶୀ ଲୋକ ମିଳି ଆସିଛି। ଆମ ଟେମ୍ପୁ ବି ସେଠି ରେଡ଼ି ହେଇଯାଇଛି, ଗାଁର ଟେମ୍ପୁ ବି ପଳେଇ ଆସିଛି, ଯାଉଛୁ। ଦେଖିବା, ଫାଇନାଲି ଆମ ଟେମ୍ପୁ ବି ଏଠି ରେଡ଼ି ହେଇଯାଇଛି। ଟେମ୍ପୁରେ ସମସ୍ତେ ବସି ଯାଇଛନ୍ତି, କେମିତି କିଭଳି ଭାବରେ ଟେମ୍ପୁରେ ବସି ଯାଇଛନ୍ତି। ଆମେ ବି ବସିଯିବା, ଆମେ ବି ଡେରି ନ କରି ବସିଯିବା ଏବେ ଯାଇକି। ସାମାନ ଆମର ଲୋକ କମକୁ ସାମାନ ବେଶୀ ହେଇଯାଇଛି।
ତମେ ଦିନ ରହିଛ ତମ ବ୍ରହ୍ମପୁରରେ, କାଲି ବାଇକରେ ଆଇବ।
ଚାଲି ଚାଲି ଯିବୁ ନା।
ତମେ କହୁଛ ବାଇକରେ ଆଇବିନି।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ଦିଗପହଣ୍ଡିରେ, ଆମର ଗାଁରୁ ପୁରା ପାଖାପାଖି ପଳେଇ ଆସିଲେ। ଏଠୁ ପୁରା ଦେଖିପାରୁଥିବେ ସାମାନ ପତ୍ର କିଣି ଆମେ ପଳେଇ ଆସିବୁ। ଏଠି ଆମର ଗାଡ଼ି ବି ଏଠି ପାର୍କିଂରେ ଅଛି, ରିକ୍ସା ଟେମ୍ପୁ ଆମର ପାର୍କିଂରେ ବି ଅଛି। ସବୁ ଭାଇମାନେ ସେଠି ଅଛନ୍ତି। ଆଉ ବାପା ତ ପୁରା କିଛି ଅଲଗା ପ୍ରକାର ତାର ଗେଟଅପ୍ରେ, ଆଉ ସେ କିଛି ଆଉ କହିହେଲେ ପାରୁନି ଖୁସି ଖୁସିରେ। ସେଥିପାଇଁ ଆମେ ଦୁଇ ଜଣ ବାହାରି ଯାଇଛୁ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଆମ ଗାଡ଼ି ବି ଏଠି ଅଛି।
ମୋବାଇଲ ଟିକେ ବନ୍ଦ କରିଦେ।
ଗାଁ ପାଖାପାଖି ହେଇଲା। ସୋ ଗାଇସ୍, ଫାଇନାଲି ଆମ ଗାଁକୁ ଆମେ ପହଞ୍ଚି ଯାଇଛୁ। ଏଇଟା ହଉଛି ଆମ ଗାଁ। ଆରେ ମାଟି ପକେଇ ଦେଇଛନ୍ତି ଆମ ବିଲରେ। ବିକି ଆମର କିଛି।
Chicken chicken mutton mutton. ଏ ମୋ ବେଗଟା ଧରି କୁଆଡ଼େ ପଳଉଛ? ନା ମୋ ବେଗଟା।
ଆଇଲୁ ଆଇଲୁ ନା। ଆରେ ଆରେ ଏখানে ଆରେ ଘରଟା ଟେକି ଦେଇଛି, ଏତିଆ ବଦଳି ଯାଇଛି ରେ ତମ ସାହିରେ। ଏଟା ଆମ ସାଇକୁରେ। ସୋ ଗାଇସ୍, ଫାଇନାଲି ଆମ ଘରକୁ ମୁଁ ପଳେଇ ଆସିଛି। ଏବେ ପୁରା ଚେଞ୍ଜ, କପଡ଼ା ପତ୍ର ଚେଞ୍ଜ କରି ଅଛି, ଗାଧୋଇବା ଯିବାର ଅଛି। ଏବେ ଦେଖିପାରୁଥିବେ କପଡ଼ା ପତ୍ର ଏଠି ସବୁ ରଖିଦେଇଛି। ଘର ଚପଲ ବି ଯାଇକି ଗୋଟେ କିଣିକି ଆଣିଲି। ମୋ ମମି ଆସୁଛି ସିଆଡ଼ୁ। ଏଠି ଚପଲ ବି ଗୋଟେ କିଣି ଆଣିଛି, ଚପଲ ରେଡ଼ି କରିଦେଇଛି, ବୁଟ୍ ବି କାଢ଼ିକି ରଖିଦେଇଛି ଏଠି। ତ ଚାଲନ୍ତୁ ଏବେ ଗାଧୋଇ ବାହାରି ଯିବା।